ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରକୁ ନେଇ ରାଜନୀତି ସରଗରମ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ପୁଣି ତେଜୁଛି ରାଜନୀତି। ଗୋଳିଆ ହେବାରେ ଲାଗିଛି ପାଟକୁରା ବିଜେଡି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷବାଦୀ ଆଉ ବିପକ୍ଷବାଦୀ। ଅନେକ ତାଙ୍କ ସପକ୍ଷରେ ଯାଇଛନ୍ତି, ଅନେକ ବିପକ୍ଷରେ ଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଓ ବିବାଦ ଦେଖିବାକୁ ମିଳିଛି। ଯଦି କହିବା, ଗତକାଲି ଯେଭଳି ଭାବେ ମହିଳାମାନେ ରାଲି ବାହାର କରିଥିଲେ, ଯେଉଁମାନେ କି ରାଲିରେ ବାହାରିଥିଲେ ଏବଂ ଯେଉଁମାନେ କି ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ଥିଲେ, ଦିନେ ଅରବିନ୍ଦଙ୍କ ବିରୋଧୀ ସଭା ସମାବେଶ କରୁଛନ୍ତି ତ ପୁଣି କେତେବେଳେ ଦେଖିବାକୁ ମିଳୁଛି ସମର୍ଥକମାନେ ଶୋଭାଯାତ୍ରା କରୁଛନ୍ତି। ସୋମବାର ପାଟକୁରା ନିର୍ବାଚନ ମଣ୍ଡଳୀରେ କଳାବୁଦା ଶନି ମନ୍ଦିରଠାରେ ଅରବିନ୍ଦଙ୍କ ମହିଳା ସମର୍ଥକମାନେ ଏକ ସମାବେଶ କରିଥିଲେ। ଅରବିନ୍ଦଙ୍କ ସମର୍ଥନରେ ଏକ ବିଶାଳ ଶୋଭାଯାତ୍ରା କରି ଶନି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତେବେ ଅରବିନ୍ଦଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିବା ସହିତ ଏହା ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ଦାବି କରିଥିଲେ ଅରବିନ୍ଦଙ୍କ ସମର୍ଥକ। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ଗୋଟେ ପ୍ରକାର କିଛି ସପକ୍ଷବାଦୀ ଆଉ ବିପକ୍ଷବାଦୀ ବାହାରିଛନ୍ତି, ତେବେ କେଉଁଠି ନା କେଉଁଠି ଯେ ଲାଗୁଛି ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇସାରିଛି ବା ଫାଳ ଫାଳ ହୋଇସାରିଛି। ଏହା ପୂର୍ବରୁ ଅରବିନ୍ଦଙ୍କ ସମର୍ଥକ ଗୋଷ୍ଠୀ ବିଭିନ୍ନ ପର୍ଯ୍ୟାୟରେ ସାମ୍ବାଦିକ ସମ୍ମିଳନୀ ଏବଂ ବନ୍ଧୁ ମିଳନ କରି ନିଜ କ୍ଷୋଭ ପ୍ରକାଶ କରିଥିଲେ, ଯାହାକି ଦେଖିବାକୁ ମିଳିଥିଲା। ତେବେ ଅନ୍ୟପଟେ ଯଦି କହିବା, ବିଧାୟକ ଅରବିନ୍ଦଙ୍କ ବିରୋଧୀ ଗୋଷ୍ଠୀ ମଧ୍ୟ ପାଟକୁରାରେ ବେଶ ସକ୍ରିୟ ରହିଛନ୍ତି। ଏହା ପୂର୍ବରୁ ଆପଣମାନେ ଦେଖିଥିବେ, ଫେବୃଆରୀ 14 ତାରିଖରେ ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ ପଡ଼ିଆଠାରେ ଏକ କର୍ମୀ ସମାବେଶ ଆୟୋଜନ କରିଥିଲେ ଅରବିନ୍ଦଙ୍କ, ଯେଉଁମାନେ କି ଅରବିନ୍ଦଙ୍କ ବିରୋଧୀ ଥିଲେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋକୁ ଆପଣ ଦେଖିଥିବେ କିଭଳି ଭାବେ ଚ୍ୟାଲେଞ୍ଜ କରିଥିଲେ ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସେତେବେଳେ ବି ସେ ମଧ୍ୟ କହିଥିଲେ, ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିକୁ ବିଧାୟକଙ୍କ ସମର୍ଥନ ଜରୁରୀ ଥିବାବେଳେ ନିଲମ୍ବିତ ବିଧାୟକ ଅରବିନ୍ଦ କହିଥିଲେ ଯେ ନବୀନଙ୍କ ବିକଳ୍ପ କଥା ମୁଁ ଚିନ୍ତା କରୁଛି, ଅର୍ଥାତ୍ ତାଙ୍କ ଭୋଟ ବିଜେଡି ସପକ୍ଷରେ ନ ଯାଇପାରେ ବୋଲି ଏହା ଗୋଟେ ଖୋରାକ ଦର୍ଶାଉଥିଲା। ତେବେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ସେ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଏବେ ବି ସେ ନିଲମ୍ବନର କାରଣ ଖୋଜୁଛନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ କାହିଁକି ନିଲମ୍ବନ କରାଗଲା ତାର କାରଣ ଖୋଜୁଥିଲେ ଅରବିନ୍ଦ ମହାପାତ୍ର, ଯାହାର ଏପର୍ଯ୍ୟନ୍ତ ସେ ଉତ୍ତର ପାଇନାହାନ୍ତି। ସେ ନେଇ ମଧ୍ୟ ସେ କହିଛନ୍ତି, ନିଲମ୍ବନର କାରଣ ବାରମ୍ବାର ପଚାରିବା ପରେ ମଧ୍ୟ ନବୀନ ବାବୁ ତାର ଉତ୍ତର ଦେଇପାରିନଥିବା ସେ ସଫା ସଫା କହିଛନ୍ତି। ସେ କହିଛନ୍ତି, ମୁଁ ଯଦି ପଦରେ ଥାଇ ଦୁର୍ନୀତି କରିଛି ବା ଦଳରେ ବିରୋଧୀ ବିଶ୍ୱାସଘାତକତା କରିଛି, ତେବେ ନବୀନ ବାବୁ ଓ ବିଜେଡି ତାର ପ୍ରମାଣ ଦିଅନ୍ତୁ। ଏ କଥା କହିଥିଲେ ଅରବିନ୍ଦ ମହାପାତ୍ର। ତେବେ ରାଜ୍ୟସଭା ନିର୍ବାଚନରେ ଦଳ ନୁହେଁ ପ୍ରାର୍ଥୀ ଦେଖି ଭୋଟ ଦେବି ବୋଲି ସେ କହିଥିଲେ। ଏବେ ବିଜେଡି ବିଧାୟକ ନୁହେଁ ବରଂ ସ୍ୱାଧୀନ ଭାବରେ ପ୍ରସଙ୍ଗ ଉଠାଇବେ ବୋଲି ମଧ୍ୟ ସେ ପୂର୍ବରୁ ସ୍ପଷ୍ଟୋକ୍ତି ଦେଇଥିଲେ। ତେବେ ଦେଖାଯାଉ ବିଜେଡି ଭିତରେ ଏଇ ଯେଉଁ ସପକ୍ଷବାଦୀ ଆଉ ବିପକ୍ଷବାଦୀ ରହିଛନ୍ତି ଆଉ ବିଜେଡି ରାଜନୀତି କେଉଁ ମୋଡ଼ ନେଉଛି ପାଟକୁରାରେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।